ଏକ ବିଶେଷ ସୂତ୍ରରୁ ଖବର ପାଇ ଝାରସୁଗୁଡ଼ା ବିଟିଏମ୍ ଫାଣ୍ଡି ଅଧିକାରୀ ଚାଇଲ୍ଡ ଲାଇନଙ୍କ ଦ୍ୱାରା ଆଜି ଏକ ନାବାଳିକାର ବାହା ହେବା ଆଗରୁ ପିନ୍ଧାଣି କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଉକ୍ତ ଜାଗାକୁ ପହଞ୍ଚି ନାବାଳିକାକୁ ଝାରସୁଗୁଡ଼ା ଚାଇଲ୍ଡ ଲାଇନ ଉଦ୍ଧାର କରିଥିବାର ଦେଖାଯାଇଛି। ଶିଶୁ ମଙ୍ଗଳ ଅଧିକାରୀଙ୍କ ପାଖକୁ ନେଇଛନ୍ତି। କ୍ୟାମେରା ପର୍ସନ ଜୟକିଶନ ଶଙ୍କରଙ୍କ ସହ ରିପୋର୍ଟ ସୁରେଶ କଲତା, ଝାରସୁଗୁଡ଼ା, ଦ ରିପବ୍ଲିକ ଓଡ଼ିଶା 24।
ଆଜି ଆମର ଖବର ପାଇକରି ଆମେ ଚାଇଲ୍ଡ ଲାଇନ୍ ଆସିଥିଲୁ। ଯାହା ଇନକ୍ୱାରି ଜଣାପଡ଼ିଲା ଯେ ସେ ଝିଅକୁ 16 ବର୍ଷ 9 ମାସ ହେଇଛି, ଆଉ ସେ ଯେହେତୁ ନାବାଳିକା ଅଛି, ତାକୁ ଆମର ଆଜି ତାର ମ୍ୟାରେଜ୍ ହେବା ଆଗରୁ ଆଜି ତାର ଏଙ୍ଗେଜମେଣ୍ଟ ସେରେମନି ଥିଲା। ଆଉ ସେଥିପାଇଁ ସେ ଆମର ଏମ୍ପିର ଯେଉଁ ସାଗର ଜିଲ୍ଲାରୁ ସେ ଯେଉଁ ପୁଅଟା ଆଉ ତାର ଗୋଟେ ରିଲେଟିଭ୍ ଆସିଥିଲେ ଏଙ୍ଗେଜମେଣ୍ଟ ପାଇଁ। ଆଉ ଯେହେତୁ ସେ ମାଇନର୍ ଅଛି, ବିଲୋ 18 ଅଛି, ଆମେ ତାକୁ ଉଦ୍ଧାର କରିଥିଲୁ ଆଉ ଥାନାରେ ଜଣେଇକରି ଏବେ ଆମେ ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପନ କରିବୁ। ତାପରେ ତାର ଥଇଥାନର ବନ୍ଦୋବସ୍ତ କରାଯିବ।